ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା ସମୟ, ମାର୍କେଟ ଟିକେ ଯାଇଥିଲୁ। ମାର୍କେଟରେ ଦେଖନ୍ତୁ, ଆମ ଆଗକୁ ଦିୱାଲି ଆସୁଛି ନା, ଦିୱାଲି ପାଇଁ କେତେ ସୁନ୍ଦର ସୁନ୍ଦର ସବୁ ଦୀପର ଷ୍ଟାଣ୍ଡ ସବୁ ବିକା ହେଉଛି। ଦେଖନ୍ତୁ, ମାନେ ଲାଇଟ୍ ସବୁ, ଲିଚୁ ଲାଇଟ୍ ଯାହା କି ବଢ଼ିଆ ଡିଜାଇନ୍ ଡିଜାଇନ୍ ଆମର ଦୀପ ବି ବିକା ହେଉଛି ଦେଖନ୍ତୁ। ଆଉ ତୋରଣ ଯେଉଁ ଲଗାନ୍ତି ନା ଘର ସାମ୍ନାରେ, ସେଇଟା ବି କେତେ ସୁନ୍ଦର ସବୁ ମିଳୁଛି। ପ୍ରାଇସ୍ ଆକ୍ଚୁଆଲି ବେଶୀ ବି ନାହିଁ, ପ୍ରାଇସ୍ ଠିକ୍ ଅଛି, ଚଳିବ। ତ ମୁଁ ଦେଖୁଥିଲି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣ ଯେତେ ଡେକୋରେଟ୍ କରିପାରିବେ ନିଜ ଘରକୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି। ଲକ୍ଷ୍ମୀଙ୍କ ପାଦ, ଲକ୍ଷ୍ମୀଙ୍କର ସବୁ ଷ୍ଟିକର, ପାଦର ଷ୍ଟିକର, ସବୁ ଜିନିଷ ମିଳୁଛି ବଢ଼ିଆ। ମୁଁ କେବେ ଆଣିବି ଯେତେବେଳେ ଆପଣଙ୍କ ସାଙ୍ଗେ ସେୟାର କରିବି ମୁଁ କ'ଣ କ'ଣ ଆଣିଲି। ମୁଁ ବାସ୍ ଦେଖୁଥିଲି, ଏବେ ତ ଟାଇମ୍ ଅଛି। ତାପରେ ଆମେ ଟିକେ ଯାଇଥିଲୁ ଖାଇବା ପାଇଁ ଟିକେ ପେଟିସ୍ ବଗେରା। ତ ନନଭେଜ୍ ଖିଆ ହେଉନି, ତ ଭଲ ଲାଗୁନି ସନ୍ଧ୍ୟା ଟାଇମ୍ ସମୟରେ। ତ ଆମେ ଯାଇଥିଲୁ ଟିକେ ପେଟିସ୍, ଆମେ ଗୋଟେ କ'ଣ ଖାଇଲୁ ମନେ ପଡ଼ୁନି, ସେଇଟା ପନିରର ଗୋଟେ କ'ଣ ପେଟିସ୍ ଟାଇପ୍ର ଗୋଟେ ଖାଇଲୁ, ଆଉ ଗୋଟେ ପିଜା ଖାଇଲୁ। ପୁଅ ତାର ସେଠି ବିସ୍କିଟ୍ ହେରିକା, କେକ୍ ହେରିକା ଯାହା ଦେଖୁଛି ନେଇ ଆସୁଛି, ପୁଣି ଥୋଇ ଦେଉଛି। ସିଏ ଆକ୍ଚୁଆଲି ସେଗୁଡ଼ା କିଛି ଖାଏନି, ସେ ଖାଲି ଦେଖିକି ଏମିତି ହେଉଛି। ତ ଏଇଠି ଦେଖନ୍ତୁ, ଆମର ପଳେଇ ଆସିଛି ଏବେ। ଏଇଟା ହେଉଛି ଚିଜ୍ର ଗୋଟେ କ'ଣ, ସରି, ପନିରର ଗୋଟେ କ'ଣ ଏଇଟା ଆସିଛି ପେଟିସ୍। ତ ତାକୁ ଏବେ ଆମେ ଖାଉଛୁ। ତାପରେ ଖାଇ ପିଇ ଦେଇକି ଆମେ ତାପରେ ଘରକୁ ପଳେଇବୁ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ କି ମୋ ଚ୍ୟାନେଲର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଯେହେତୁ ମଝିରେ ମୁଁ ଗ୍ୟାପ୍ କରିଦେଇଥିଲି, ମୋ ଭିଡ଼ିଓଟା ଟିକେ ଡାଉନ୍ ହେଇଯାଇଛି ଏବେ, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ତ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି, ଚା ବସିଛି। ଆଉ ଭାବିଲି ଆଜି କିଛି ମାନେ ସକାଳୁ ତ ଆଉ ଟାଇମ୍ ହେଲାନି, କିଛି ବ୍ଲଗ୍ ବି ମୁଁ ବନେଇନି। ପୁଅର ଏବେ ଟିକେ ଦେହ ଖରାପ ଚାଲିଛି ନା, ସେଥିପାଇଁ ବ୍ଲଗ୍ ଭଲସେ ଆଉ ଟିକେ କରିପାରୁନି। ତ ସକାଳୁ କିଛି କରିନଥିଲି, ତ ଭାବିଲି ଆଜି ଟିକେ ଇଭିନିଂରୁ ହିଁ ଷ୍ଟାର୍ଟ କରେ ବ୍ଲଗ୍। ତ ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ଆଜି ଭାବୁଛି ଆପଣଙ୍କୁ ମୋର କିଛି ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି, ତା'ର କିଛି କଲେକ୍ସନ୍ ଆପଣଙ୍କୁ ଦେଖେଇବି। ବେଶୀ ନାହିଁ, ବଟ୍ ଯେତିକି ମୋ ପାଖରେ ଅଛି। ମୁଁ ପୂର୍ବ ଭିଡ଼ିଓରେ ବି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ମୁଁ ଯେଉଁ ଦେଇଥିଲି, ସେଥିରେ ଭଲ ଭ୍ୟୁଜ୍ ଆସିଥିଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। ତାପରେ ଭାବିଲି ଆଜି ମୋର ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି, ତା'ର କିଛି କଲେକ୍ସନ୍ ଆପଣଙ୍କୁ ଦେଖେଇବି। ମୋ ପାଖରେ ଯେତିକି ଅଛି, ବେଶୀ ନାହିଁ, ବଟ୍ ଯେତିକି ଅଛି ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ଯେହେତୁ ଆକ୍ଚୁଆଲି ମୋ ନିଜ ଭିଣେଇଙ୍କର ହ୍ୟାଣ୍ଡଲୁମ୍ର ସୋରୁମ୍ ଅଛି ତାଙ୍କର, ତ ସେଥିପାଇଁ ମୋତେ ଟିକେ କିଛି ଶାଢ଼ୀ ମିଳିଯାଏ ସେଠୁ। ତ ସେଥିପାଇଁ ମୋ ପାଖରେ ଯେତିକି ଅଛି ମୁଁ ସେୟାର କରିଦେଉଛି ଆପଣଙ୍କ ସାଙ୍ଗରେ। ଆଉ କିଛି ଯେଉଁ ଆଉ ଦୁଇ ତିନିଟା ଅଛି, ସେଇଟା ମୋ ପାଖରେ ଏବେ ନାହିଁ, ମୁଁ ଟିକେ ଦେଇଦେଇଛି ତାକୁ ମୋର ଡ୍ରାଏ ୱାଶ୍ କରିବା ପାଇଁ। ତ ଯେତିକି ଅଛି ଆପଣଙ୍କୁ ଦେଖେଇ ଦେଉଛି। ଏହି ଶାଢ଼ୀ ମୁଁ ଦେଖେଇଥିଲି ବୋଧେ ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓରେ। ଏଇଟା ହ୍ୟାଣ୍ଡଲୁମ୍ ଶାଢ଼ୀ। ବ୍ଲାଉଜ୍ ପିସ୍ଟା ମୋର ପାଉନି, କେଉଁଠି ରଖିଦେଇଛି। ଏଇଟା ଦେଖନ୍ତୁ, ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ପିନ୍ଧି ଦେଇଛି ଏ ଶାଢ଼ୀ ମୁଁ। ଏଇଟା ହେଉଛି ତାର ଇଏ ଶାଢ଼ୀଟା ଏମିତି, ଏଇଟା ବଡ଼ିଟା, ଆଉ ତାର କାନି ଦେଖାଉଛି। ଏଇଟା ତାର କାନି ନା ବଙ୍କା, ମାନେ ଇଏ ରଖା ହେଇଛି ବଙ୍କା ହେଇକିନା, ଆକୁ କାଢ଼ିଦେଲେ ପୁଣି ମୋତେ ହିଁ କରିବାକୁ ପଡ଼ିବ। ଏଇଟା ତା କାନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି ତା ବଡ଼ିଟା, ମାନେ ବଡି ପ୍ଲେନ୍ ନାହିଁ, ବଡି ତ ପୁରା ୱାର୍କ ଅଛି, ବଟ୍ କିଛି ପାର୍ଟ ଏତିକି ଅଛି। ତାପରେ ଏଇଟା କାନିଟା, ଏଇଟା ବଡ଼ିଟା। ଆଉ ବ୍ଲାଉଜଟା ପୁରା ମାନେ ପିଙ୍କ କଲର୍ରେ ଏଇଭଳିଆ ପ୍ରିଣ୍ଟ ଅଛି, ଏଇ ବର୍ଡ଼ରଟା ଏମିତିଆ ଅଛି। ଏଇଟା ବି ହ୍ୟାଣ୍ଡଲୁମ୍ ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇ ଶାଢ଼ୀଟା ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀ।
ମୁଁ ଏଠି କିଛି ଫଟୋ ସେୟାର କରିଦେଉଛି, ଦେଖନ୍ତୁ। ଯେଉଁ ଯେଉଁ ଶାଢ଼ୀର ଭିଡ଼ିଓ ଦେଉଛି, ଯଦି ତା'ର ଫଟୋ ମୋ ପାଖରେ ଥିବ ତ ମୁଁ ଏଥିରେ ଲଗେଇ ଦେଉଛି। ଦେଖନ୍ତୁ, ମୋ ସାଇଡ଼୍ରେ ଫଟୋ ଦେଇଛି।
ଏଇଟା ପିକକ୍ କଲର୍।
କଲର୍ ଆକ୍ଚୁଆଲି ମୁଁ ଠିକ୍ସେ ଜାଣିପାରୁନି। ଗ୍ରୀନ୍ ବି ଅଛି ୟା ଦେହରେ, ଆଉ ଫୁଲ ହେଇଛି। ଏଇଟା ବଡି ଆଉ ଏଇଟା ତା କାନିଟା। ଏଇ ଶାଢ଼ୀଟା ଆପଣଙ୍କୁ ବି ଦେଖେଇଥିବି। ଆର କିଛି ମୁଁ ଫଲ୍ ପିକ ବନେଇନି, ସେମିତି ହିଁ ଅଛି ପୁରା, କିଛି ସିଲେଇ ହେଇନି, ପୁରା ସେମିତି ଅଛି। ମୁଁ ଖାଲି ଖୋଲିକି ଦେଖିଥିଲି, ବାସ୍ ସେତିକି। ଆର ଫଲ୍ ପିକ ବି ଦେବାର ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆମର ଜାମଦାନୀ ଶାଢ଼ୀ ନା, ସେଇ ଶାଢ଼ୀ। ଯେଉଁମାନେ ଜାଣିଥିବେ ଜାଣିପାରିବେ। ଏଇଟା ହେଉଛି କାନିଟା ତାର। ଏଇଟା ଗୋଲାପୀ ପୁରା ପିଙ୍କ କଲର୍ରେ, ପିଙ୍କ ଗ୍ରୀନ୍ କଲର୍ଟା ଆଉ ଶାଢ଼ୀଟା ଆଉ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଏହାର ଆକ୍ଚୁଆଲି ବ୍ଲାଉଜ୍ ପିସ୍ ନାହିଁ, ୟାକୁ ମ୍ୟାଚିଂ କରି ଆପଣ ଯେକୌଣସି ବ୍ଲାଉଜ୍ରେ ପିନ୍ଧିଦେଲେ ବଢ଼ିଆ ଲାଗିବ। ଆ ଦେହରେ ମୁଁ ଆଣିବି ଭାବୁଛି, ଗ୍ରୀନ୍ ବ୍ଲାଉଜ୍ ଆଣିବି, ୟା ସାଙ୍ଗରେ ବଢ଼ିଆ ଲାଗିବ ଗ୍ରୀନ୍ ବ୍ଲାଉଜ୍ରେ ପିନ୍ଧିବାକୁ। ଏଇଟା ମେ ବି ଓଲଟା ଭାଙ୍ଗିକି ରଖିଛି ଟିକେ ମୁଁ, ଏଟା ଫିକା ଲାଗୁଛି ସେଥିପାଇଁ। ହଁ, ଏଇଟା ହିଁ ତାର ସିଧା। ଟିକେ ରୁହନ୍ତୁ, ଦେଖାଉଛି। ଶାଢ଼ୀଟା ଦେଖନ୍ତୁ ଏମିତି। ଏଇଟା ତା କାନିଟା। ଆଉ ଏଇଟା ତାର ପୁରା ବଡିଟା। ବଡିଟା ହାଫ୍ ଗ୍ରୀନ୍ ହାଫ୍ ଆଉ ପିଙ୍କ ଆସିବ। ପୁରା ଗ୍ରୀନ୍ ନୁହଁ କି ପୁରା ପିଙ୍କ ନୁହଁ, ହାଫ୍ ଗ୍ରୀନ୍ ହାଫ୍ ପିଙ୍କ ଆସିବ। ମାନେ ଏଇଟା କୁଞ୍ଚରେ ଅଧା ରହିବ ଗ୍ରୀନ୍, ଅଧା ରହିବ ପିଙ୍କ, ଏଇଭଳିଆ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ବଢ଼ିଆ ବଢ଼ିଆ ଲାଗେ ଏ ଶାଢ଼ୀଟା, ବହୁତ ହି ହାଲକା ଶାଢ଼ୀ ଏଇଟା। ଏହାର ବି ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ମୁଁ ବ୍ଲାଉଜ୍ ବନେଇନି। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ବଢ଼ିଆ ଶାଢ଼ୀଟା। ଏଇଟା ପୁରା ବଡି ଏମିତି ହିଁ ରହିବ, ଆଉ କାନି ବି ସେମ୍ ଟାଇପ୍ର ରହିବ, ପୁରା ଅଲଗା ନାହିଁ। ଦେଖନ୍ତୁ, ଏଇଟା ପୁରା ଗୋଟେ ପ୍ରିଣ୍ଟ ହିଁ ରହିବ। କିନ୍ତୁ ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଶାଢ଼ୀ। ମୋତେ ଏଇଟା ପଡ଼ି ବହୁତ ହି ବଢ଼ିଆ ଲାଗେ। ଏଇଟା ଆକ୍ଚୁଆଲି ଡ୍ରାଏ ୱାଶ୍ ପାଇଁ ଦେଇଥିଲି, ସେ ଓଲଟା ହିଁ ଫୋଲ୍ଡ କରିଦେଇଛନ୍ତି। ତ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଏଇ ଶାଢ଼ୀଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଏଇଟା ତାର ବଡିଟା ଆଉ ତା କାନିଟା ଟିକେ ଡିଫରେଣ୍ଟ ଅଛି, ଦେଖାଉଛି। କାନିଟା ଫ୍ରଣ୍ଟ ଆଡ଼କୁ ରହିଛି। ସେ ଶାଢ଼ୀଟା ଏତେ ସୁନ୍ଦର କି ଭଙ୍ଗା ହେଇଛି ନା, ଡ୍ରାଏ ୱାଶ୍ ବି ହେଇଛି। ମୋର ଇଚ୍ଛା ହେଉନି ତାକୁ ପୁଣି କାଢ଼ିଲେ ମୋତେ ପୁଣି ତାକୁ ଫୋଲ୍ଡ କରିବାକୁ ପଡ଼ିବ। ଏଇଟା କାନି ଦେଖନ୍ତୁ, ଏଇଟା କାନି, ଏଇଟା ସେ ଓଲଟା ଫୋଲ୍ଡ କରିଦେଇଛନ୍ତି। ଏଇଟା କାନିଟା ଆମର, ଏଇଟା ସେଇଟା ଯେଉଁଟା ଦେଖେଇଲି, ଏଇଟା ହେଉଛି ବଡିଟା। ଆଉ ବ୍ଲାଉଜଟା ହେଉଛି ପୁରା ମେରୁନ୍, ମେରୁନ୍ରେ ଏଇ ବର୍ଡ଼ର ଅଛି। ବ୍ଲାଉଜଟା ଅଛି, ମୁଁ ଦେଖେଇବି, ଆଣିନି ଆଉ ରଖିଦେଇଛି କେଉଁଠି। ତ ଏଇଟା ହେଉଛି କାନି ଆଉ ଏଇଟା ହେଉଛି ତା ବର୍ଡ଼ର। ଆଉ ଗୋଟେ ଶାଢ଼ୀ, ଏଇଟା ହେଉଛି ପାଟ ଶାଢ଼ୀଟା ଦେଖନ୍ତୁ। ଏଇଟା ମୁଁ ଦେଖେଇଥିଲି ବୋଧେ ଆର ଇଏକୁ। ତ ଏଇଟା ବି ତାଙ୍କ ଦୋକାନ ଶାଢ଼ୀ। ଏଇଟା ଆକ୍ଚୁଆଲି ଡ୍ରାଏ ୱାଶ୍ ପାଇଁ ଦେବାକୁ ହେବ, କାରଣ ମୁଁ ପିନ୍ଧିଥିଲି ଆଉ ଥୋଇ ଦେଇଛି, ଥରେ ହିଁ ପିନ୍ଧିଛି, ଥୋଇ ଦେଇଥିଲି ତାକୁ, ଆଉ କରିନି କିଛି, ଆକୁ ଦେଇନି ଆଉ ଡ୍ରାଏ ୱାଶ୍ ପାଇଁ। ପୁରା ମାନେ କୋଚା ମୋଚା ଭଳିଆ ପଡ଼ିଛି, ମାନେ ପାଟ ଶାଢ଼ୀର ହାଲତ ପୁରା ଖରାପ। ଦେଖନ୍ତୁ, ଏଟାରେ ଆସିବ, ଏଇଟା ରେଡ଼୍ କଲର୍ର ତା କାନି, ଆଉ ଏଇଟା ତାର ବଡି। ଆଉ ବ୍ଲାଉଜ ହେଉଛି ଏଇଟା ପୁରା ରେଡ଼୍, ରେଡ଼୍ରେ ଗୋଲ୍ଡେନ୍। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ଏଇଟା ମୁଁ କେବେ ଆଣିଲେ ଦେଖେଇବି, ବହୁତ ହି ବଢ଼ିଆ ଶାଢ଼ୀଟା। ତ ଚାଲନ୍ତୁ, ଶାଢ଼ୀ କଲେକ୍ସନ୍ ତ ଦେଖେଇଲି। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ ଯଦି କିଛି ଶାଢ଼ୀ ଆପଣଙ୍କୁ ଭଲ ଲାଗିଛି। ତ ଏଠି ମୁଁ ଡିନର୍ ପ୍ରିପାରେସନ୍ କରିଦେଉଛି। ଡିନର୍ରେ ଆଜି ବନାଉଛି ବୁଟ ଆଳୁ କଖାରୁ ତରକାରୀ, ବଟ୍ ହଜବେଣ୍ଡ କହିଲେ କି ତାଙ୍କର ଟିକେ ଅଲଗା, ମାନେ ଟିକେ ତା ଦେହରେ ଟିକେ ଫୁଲକୋବି ପଡ଼ିବ।
ତ ଆଜି ଟିକେ ଅଲଗା ପ୍ରୋସେସ୍ରେ କରୁଛି। ମୁଁ ଖାଲି ବୁଟ ଆଳୁ ସିଝେଇକି, ଏମିତି କଖାରୁ ସିଝେଇକି ତାକୁ କରିଦିଏ। ବୁଟ ଡାଲି ଏତେ ବଢ଼ିଆ ସିଝେଇଛି, ସେଇଟା ଦେଖାଉଛି ଆପଣଙ୍କୁ। ତ ଟିକେ ତେଲ କଡ଼େଇ ଗରମ ହେଇଯାଇଛି, ମୁଁ ତେଲ ଏବେ ଦେଇଦେଇ ସେଥିରେ ଟିକେ ଚିନି ଦେଇଦେବି ଆଉ ଟିକେ ଗରମ ମସଲା ଆଡ଼୍ କରିଦେବି, ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଟିକେ ଦେଇକି। ତ ପ୍ରଥମେ ମୁଁ କୋବି ଆଉ କଖାରୁକୁ ଟିକେ ଭାଜିକି ରଖିଦେବି। କଖାରୁଟା ମୁଁ ସିଝଉନି, ବୁଟ ଡାଲି ଆଉ ଆଳୁକୁ ସିଝେଇ ରଖିଦେବି। କଖାରୁ ଆଉ କୋବିକୁ ଭାଜିକି ଲୁଣ ଦେଇକି ଟିକେ ଭାଜିକି ରଖିଦେବି। ତାପରେ ମସଲା ସାଙ୍ଗେ ସେଇଟା କଷା ହେବ। ତ ଏମିତି ପ୍ରୋସେସ୍ରେ ଏଇଟା ଦେଖନ୍ତୁ ଭଜା ହେଇକି ରଖା ହେଇଗଲା। ତାପରେ ମୁଁ ଏବେ ତରକାରୀ ପାଇଁ ପ୍ରିପାରେସନ୍ କରିବି। ତେଲ ଟିକେ ଚିନି ଦେଇଦେଲି। ଚିନି ଟିକେ ନାଲି ହେଲା ପରେ ସେ ଡାଲଚିନି ଆଉ ଗୁଜୁରାତି ଆଡ଼୍ କରିଦେଲି। ତାପରେ ଟିକେ ଜିରା ଦେଇ ଦେଇକି ସେଥିରେ ଦେଇଦେବି ଅଦା। ଅଦା ଦେଲା ପରେ ଟମାଟୋ ଦେଇକି, ତାପରେ ଯେମିତି ମସଲା ଆମର କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇକି ତାକୁ ମସଲା କଷି ନେବି। ତ ଦେଖନ୍ତୁ, ଏଠି ମସଲା ମୁଁ କଷି ନେଉଛି। ଟମାଟୋ ଦେଇଦେଲି, ତାପରେ ମସଲା ଗୁଣ୍ଡ ସବୁ ଦେଇଦେଲି, ଯାହା ମାନେ କ'ଣ କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇଦେଲି। ମସଲା କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ଆଡ଼୍ କରିଦେବା କୋବି ଆଉ କଖାରୁକୁ ଆଡ଼୍ କରିଦେବା। ତ ଏଇଟାକୁ ଟିକେ ଭଲସେ କଷି ନେଇକି ତାପରେ ସେଥିରେ ମୁଁ ବୁଟ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ଆମର ତରକାରୀ ଏବେ ଫୁଟୁଛି, ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା, ତରକାରୀ ତ ଏବେ ହେଇଗଲାଣି, ହେଇ ଆସିଲାଣି। ଗୋଳେଇ ଦେବା। ତରକାରୀ ଆମର ରେଡ଼ି। ଏମିତି ତରକାରୀଟା ଆକ୍ଚୁଆଲି ମୁଁ ଯେଉଁ ବୁଟ ତରକାରୀ କରେ, ଖାଲି ବୁଟ ଆଳୁ କଖାରୁ ଦେଇକି କରେ, ବୁଟ ଡାଲି ଆଳୁ କଖାରୁ। କିନ୍ତୁ ହଜବେଣ୍ଡ କହନ୍ତି କି କୋବି, ଫୁଲକୋବି ଟିକେ ଦେଇଦେବାକୁ, ଦେଲେ ସେଟା ଗୋଟେ ଅଲଗା ଟେଷ୍ଟ ଆସେ ଆଉ ବଢ଼ିଆ ଲାଗେ। ସେଥିପାଇଁ ମୁଁ ସେମିତି ଏବେ କରୁଛି ଆଉ ସେଟା ହିଁ ବଢ଼ିଆ ଲାଗୁଛି। ତ ତାର ଗୋଟେ ଅଲଗା ଟେଷ୍ଟ ହିଁ ଆସେ ଯେହେତୁ କୋବିଟା ପଡ଼ିଯାଏ ଏଠି। ଆଉ ଆମର କୋଲକାତାରେ ଏଠି କୋବିଟା ଭଲ ମିଳୁଛି ବି, ମାନେ ଭଲ ଟେଷ୍ଟ ଆସୁଛି। ଦେଖନ୍ତୁ, ତରକାରୀ ହେଇକି ଏବେ ରେଡ଼ି ହେଇ ଆସିଲାଣି, ହେଇଗଲାଣି। ଛି, ଗରମ ମସଲା ଦେଇଦେବା। ଦେଖନ୍ତୁ, ସାହି ଗରମ ମସଲା ରେଡ଼ି ହେଇଗଲା ଆମର ଟେଷ୍ଟି କୋବି ତରକାରୀ। ତ ଆଜି ତ ସୋମବାର ଥିଲା, ପରଟା ତ ହେବାର ଥିଲା। ତାକୁ ବୁଟ ଆଳୁ କଖାରୁ ତରକାରୀ ସାଙ୍ଗରେ ଆମର ହେଇଗଲା ପରଟା। ବହୁତ ହି ଟେଷ୍ଟି ଥିଲା, ତରକାରୀ ବି ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ହଜବେଣ୍ଡ ତ ପୁରା ଚାଟି ଚାଟି ଖାଇଲେ, ବଢ଼ିଆ ଲାଗିଲା ତାଙ୍କୁ। ତ ପୁଅ ଏବେ ରାଇମ୍ସ ଦେଖୁଛି, ସେ ଶୋଇବ। ମୋତେ ତ ଜୋର ନିଦ ଆସିଲାଣି। ସିଏ ତ ଏବେ ଜମା ଶୋଇବନି, ବହୁତ ଲେଟ୍ରେ ଶୋଉଛି। ମାନେ ଆକ୍ଚୁଆଲି ଦିନ ବେଳା ସେ ଭଲସେ ଶୋଇପଡ଼ୁଛି, ଉଠୁଛି 6:30, 6ଟା ଏମିତି ଉଠୁଛି। ତ ସିଏ ସେଥିପାଇଁ ଏବେ ଜମା ଶୋଇବା ପାଇଁ ଜଲ୍ଦି ରାଜି ହେଉନି, ସେ ତା'ର ରାଇମ୍ସ ହିଁ ଦେଖୁଛି। ତ ଦେଖନ୍ତୁ, ଗୁଡୁର ରାଇମ୍ସ ଚାଲିଛି। ରାଇମ୍ସ ଗୁଡୁ, ଗୁଡୁ, ଏ ବାବା, ଟିକେ ହାଏ କରିଦେଲ। ଗୁଡୁ, ହାଏ କରିଦିଅ, ହାଏ ବାଏ କରିଦେଲ। ତ ଆକ୍ଚୁଆଲି ଗୁଡୁର ବାପା ସିଏ ତାଙ୍କର ସେପଟେ ଟିଭି ଦେଖୁଛନ୍ତି, ଆମେ ଏପଟେ ଆସିଲୁଣି ଶୋଇବା ପାଇଁ। ଏଇଟା ଆମର ଡେଲି ରୁଟିନ୍। ସେ ତାଙ୍କର ଟିଭି ଦେଖନ୍ତି, ପଛରେ ଆସନ୍ତି, ଆମେ ଆମର ମା ପୁଅ ପଳେଇ ଆସୁ ଶୋଇବା ପାଇଁ। ଆକ୍ଚୁଆଲି ମୁଁ ଜଲ୍ଦି ପଳେଇ ଆସେ ଏଥିପାଇଁ, ପୁଅ ଟିକେ ଶୋଇବ, କିନ୍ତୁ ସିଏ ଶୋଇନି, ସେ ବହୁତ ଲେଟ୍ କରେ। ଆଉ ଏମିତି ଏମିତି ହେଇକି ଟିକେ ସମୟ ଫୋନ୍ ଦେଖିବ, ତାପରେ ଯାଇ ଶୋଇବ, ଏମିତି କଥା। ଆଉ ଆକ୍ଚୁଆଲି ପଠାନ ମୁଭି ଲଗେଇଥିଲେ ହଜବେଣ୍ଡ, ତ ଆଉ କହିଲେ ଦେଖିବା ପାଇଁ, କିନ୍ତୁ ଛୁଆ ତ ଯାହା କରୁଛି ଆଉ କ'ଣ ଦେଖିବି, ସେଥିପାଇଁ ପଳେଇ ଆସିଲି। ମୁଁ କହିଲି ନାଇଁ, ତୁମେ ଦେଖ, ଆମ ପଛରେ କେତେବେଳେ ଟାଇମ୍ ହେଲେ ଦେଖିବି। ଆକ୍ଚୁଆଲି ଆମାଜନ୍ ପ୍ରାଇମ୍ରେ ଏବେ କ'ଣ ଗୋଟେ ଫ୍ରି ଚାଲିଛି, ସେଥିପାଇଁ ଲଗେଇଛନ୍ତି। ତ ବଢ଼ିଆ, ବହୁତ ହି ତା ଷ୍ଟାର୍ଟିଂ ଯାହା ଦେଖିଲି ବଢ଼ିଆ ହିଁ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ କି ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ। ଆଉ ଚାଲନ୍ତୁ, ରଖୁଛି ଆଜିର ଭିଡ଼ିଓଟିକୁ, ରଖୁଛି, ବାଏ।